ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକତାକୁ ପ୍ରଶ୍ନ ଥିଲା, ପ୍ରଭୁଜୀ, କଣ ଆମେ ଅନ୍ୟର ଦୁଃଖ ଦୂର କରିବା ପାଇଁ କଣ ଭଗବାନଙ୍କୁ ପ୍ରାର୍ଥନା କରିପାରିବା? ଉତ୍ତର ହେଉଛି ହଁ, ଅନ୍ୟର ଦୁଃଖ କରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିପାରିବା। ପର ଦୁଃଖେ ଦୁଃଖୀ ଯେହୁ, ପର ସୁଖେ ସୁଖୀ, ସକଳ ସମାନ ଦେଖେ ଯାର ଦୁଇ ଆଖି। ଏଥିରେ କୌଣସି ଦୋଷ ନାହିଁ। କେବଳ ଗୋଟିଏ ଦୋଷ ଯେ ଏଇଥିରେ ଆମେ କଣ ଅଧିକ ଦୟାଳୁ? ଭଗବାନଙ୍କ ମନରେ କଣ ଦୟା ନାହିଁ? ଆମେ ଯାଇକି ତା ପାଇଁ ପ୍ରାର୍ଥନା କଲେ ଭଗବାନ ଶୁଣିବେ? ଭଗବାନ ଦୟାଳୁ ଅଟନ୍ତି ଆମ ଅପେକ୍ଷା। ଆମେ ଭାବି ଦେଇଛେ ପ୍ରାୟ ଆମେ ଅଧିକ ଦୟାଳୁ। କହିଲେ ନାଇଁ ନାଇଁ, ଅହ ବକିଜଙ୍ଗ ସ୍ତନ କାଳ କୂଟ ଜିଘାଂ ଶୟାପ ୟତ ଅପି ଅସାଧି ଲେଭେଂ ଗତିଂ ଧାତୁଚିତ ତତନ୍ୟ କଙ୍ଗବା ଦୟାଳୁ ଶରଣଂ ବ୍ରଜେମ। ଯିଏ ବିଷ ରଖିକି ସ୍ତନରେ ତାଙ୍କୁ ମାରିବାକୁ ଆସିଥିଲା, ତାକୁ ଯଦି ଗୋଲକ ପ୍ରଦାନ କରିଦେଲେ ପୁତନା ଅସୁରୁଣୀକୁ, ତାହେଲେ ଆମେ କଣ ତାଙ୍କୁ ବିଷ ରଖିକି ମାରିବାକୁ ଆସିଛେ କି? ଆମ ପ୍ରତି ଦୟା କରିବେନି? କଙ୍ଗବା ଦୟାଳୁ, ସେ ପ୍ରକାର ଦୟାବାନ ଭଗବାନଙ୍କୁ ଛାଡି ଇଏ ବ୍ରହ୍ମାଣ୍ଡରେ କିଏ ଅଛି କିରେ? ତେଣୁ ଯଦି ଆମେ ପ୍ରାର୍ଥନା କରିବାକୁ ଚାହୁଁଛେ, ଯଦି ଆମେ କାହା ଦୁଃଖ ଦୂର କରିବାକୁ ଚାହୁଁଛେ, ତାହେଲେ ତାକୁ ଏକ ସଦ୍ଗୁରୁଙ୍କ ପଦାରବିନ୍ଦରେ ପହଞ୍ଚେଇ ଦବା ଦରକାର। ନହେଲେ ଆମେ ଆଉ କିଛି କରିପାରିବା ନାହିଁ। ଗୁରୁ ବିନା ଭବନିଧି ତରଇନା କହି, ଯୋ ବିରିଞ୍ଚ ଶଙ୍କର ସମ ହୋଇ। ଜୀବନରେ ଯଦି କାହାରି ପ୍ରତି ଦୟା କରିବାକୁ ଆମେ ଚାହୁଁଛେ, ତାହେଲେ ତାକୁ ଏକ ସଦ୍ଗୁରୁ ପଦାରବିନ୍ଦରେ ପହଞ୍ଚେଇ ଦେବା ଦରକାର। ସଦ୍ଗୁରୁ ହିଁ ଏ ଭବନିଧିରୁ ତାକୁ ପାର କରିଦେବାରେ ସମର୍ଥ ହେବେ। ପୁଣି ଆଜି ପ୍ରଶ୍ନ ହେଉଛି, ପ୍ରଭୁଜୀ, ପ୍ରାଣ ଶକ୍ତି କଣ ଆଉ ଚେତନା ଶକ୍ତି କଣ? ଜୟ ଜଗନ୍ନାଥ।